ସବୁ ଗଣମାଧ୍ୟମରେ ମୋର ପ୍ରିୟ ଓଡ଼ିଶାର ବି ବହୁତ ନାମୀ ଦାମୀ କଳାକାର ସିଏ, ତାର ବହୁତ ଫ୍ୟାନ୍ ବି ସମସ୍ତେ ଅଛନ୍ତି ଓଡ଼ିଶାରେ, ଫ୍ୟାନ୍ ଅଛନ୍ତି। ମୁଁ ଏଇଠି ଗୋଟେ କଥା କହି ରଖିବି, ମୋ ଜୀବନରେ ଯଦି ମୁଁ ଓଡ଼ିଶାରେ କୌଣସି ହିରୋ ଅଛନ୍ତି, ଯେତେ ହିରୋ ଅଛନ୍ତି, ଯଦି ରାଣୀ ପଣ୍ଡା ପର୍ସନାଲି ବେଶୀ କେଉଁ ହିରୋକୁ ଭଲ ପାଏ, ସିଏ ହେଉଛନ୍ତି ଓଡ଼ିଶାର ଟପ୍ ଲେଭେଲର ଆର୍ଟିଷ୍ଟ ଆଉ ମାନେ ମୋର ପ୍ରିୟ ପ୍ରିୟ, ଆପଣମାନଙ୍କର ପ୍ରିୟ ସିଦ୍ଧାନ୍ତ ମହାପାତ୍ର। ମୁଁ ତାଙ୍କୁ ବହୁତ ହିଁ ଭଲ ପାଏ, ବହୁତ ଭଲ ପାଏ। ତାଙ୍କର କଳାର ମୁଁ ପୂଜାରୀ, ମୁଁ ତାଙ୍କୁ ବହୁତ ସମ୍ମାନ କରେ, ତାଙ୍କ ଟ୍ୟାଲେଣ୍ଟକୁ ମୁଁ ଗ୍ରାଣ୍ଡ ସାଲ୍ୟୁଟ୍ କରେ। ମୋର ପ୍ରିୟ କଳାକାର ସେ। ଯଦି ତାପରେ ସିଦ୍ଧାନ୍ତ ମହାପାତ୍ରଙ୍କ ପରେ ଯଦି ରାନୀ ପଣ୍ଡା କେଉଁ ହିରୋକୁ, ଓଡ଼ିଆ ଇଣ୍ଡଷ୍ଟ୍ରିର କେଉଁ ହିରୋକୁ ରାନୀ ପଣ୍ଡା ଯଦି ଦିଲ ସେ ଲାଇକ୍ କରେ, ଦିଲ ସେ ଭଲ ପାଏ, ଦିଲ ସେ ଗୋଟେ ଭାଇ ବୋଲି ମାନେ, ସାନ ଭାଇ ବୋଲି ମାନେ, ରେସପେକ୍ଟ କରେ, ସିଏ ହେଉଛନ୍ତି ଆପଣମାନଙ୍କର ପ୍ରିୟ, ମୋର ପ୍ରିୟ ବାବୁସାନ ମହାନ୍ତି। ମୁଁ କାଲି ଦେଖିଲି ସୋସିଆଲ ମିଡ଼ିଆରେ ଗୋଟିଏ ଛୁଆଟେ ମେଡ଼ିକାଲରେ ପଡ଼ିଛି, ବାବୁସାନ ଯାଇଛନ୍ତି ସେଠି ତାକୁ ଦେଖା କରିବା ପାଇଁ। ସେ ଛୁଆଟିକୁ ତାର ବିଜୁଳିରେ କ'ଣ ହାତ କଟିଯାଇଛି, ତା ସହିତ ଯେଉଁ ସୁଖ ଦୁଃଖ ହେଉଥିଲେ ତାକୁ ଯେଉଁ ଦେଖା କରି ଆଶ୍ୱାସନା ଦେଇଛନ୍ତି, ଶାନ୍ତି ଦେଇଛନ୍ତି, ତାକୁ ଦେଖା ହେଲା ପରେ ସେ ଛୁଆଟି ଏତେ ଖୁସି ହେଇଛି। ବୋଧେ ମୁଁ ଏତେ ଖୁସି ବାବୁସାନଙ୍କ ଉପରେ, ବହୁତ ହି ଖୁସି। ମୁଁ ଏଇ କଥାଟା ନ କହି ରହିପାରିଲି ନାହିଁ, ଏଇଥିପାଇଁ କି ମୁଁ ବି ତାକୁ ଭାରି ଭଲ ପାଏ। କଳାକାର ହିସାବରେ ଯଦି ଓଡ଼ିଶାର ଗୋବିନ୍ଦା କିଏ ଅଛି, ସିଏ ହେଉଛି ବାବୁସାନ। ଆଉ ବାପା ମା ତ ସୁପର ଡୁପର ଆକ୍ଟ୍ରେସ୍ ଆଉ ଆକ୍ଟର, ପୁଅ କେମିତି ନ ହେବ? ମୁଁ ବାବୁସାନ ମହାନ୍ତିଙ୍କୁ ଏତିକି କହିବି ମୋ ଲାଇଭ୍ ଭିଡ଼ିଓ ମାଧ୍ୟମରେ, ବାବୁସାନ, ତୁମର ଉତ୍ତରୋତ୍ତର ଉନ୍ନତି ହଉ, ତୁମର ମଙ୍ଗଳ ହଉ, ତୁମ ସହ ପରିବାର ସମସ୍ତେ ଭଲ ରୁହନ୍ତୁ। ତୁମେ ଏମିତି କୋମଳ ହୃଦୟ, ଭଲ ପାଇବାର ହୃଦୟ ନେଇ ତୁମ ଫ୍ୟାନ୍ସ ମାନଙ୍କ ପାଖକୁ ଯାଅ, ସମସ୍ତଙ୍କ ଦୁଃଖ ବେଳେ ଠିଆ ହୁଅ, ସମସ୍ତଙ୍କୁ ଭଲ ପାଇବା ଦିଅ, ଭଲ ପାଇବା ବାଣ୍ଟ, ସେମାନଙ୍କର ଆଶୀର୍ବାଦ ସାଉଁଟି ଆହୁରି ଆଗକୁ ଆଗକୁ ମାଡ଼ି ଚାଲ। ତୁମ ବାପା ମା ଯେମିତି ଆଜି ବି ଓଡ଼ିଶାରେ, ଓଡ଼ିଆ ଚଳଚ୍ଚିତ୍ର ଜଗତରେ ତାଙ୍କର ନାଁ ଅଛି, ତୁମେ ବି ମଲା ପର୍ଯ୍ୟନ୍ତ ତୁମର ଯେମିତି ନାଁ ରହୁ। ସବୁ ଓଡ଼ିଆ ଦର୍ଶକ ଯେତେ ଅଛନ୍ତି, ଓଡ଼ିଶାର ଦର୍ଶକ ତୁମକୁ ସମସ୍ତେ ଭଲ ପାଆନ୍ତୁ, ତୁମ ବାପା ମାଆଙ୍କ ଠାରୁ ଅଧିକ ତୁମକୁ ଭଲ ପାଆନ୍ତୁ, ସମସ୍ତଙ୍କର ଆଶୀର୍ବାଦ ରହୁ। ମୋର ନିହାତି ଭାବରେ ଭଲ ପାଇବା ତୁମ ଉପରେ ଅଛି। ତୁମେ ଆଗକୁ ଆଗକୁ ଯାଅ, ବହୁତ ନାମ କମାଅ, ତୁମେ ଯେଉଁଠି ରୁହ ଭଲ ରୁହ। ସବୁବେଳେ ଏଇଟା ଚିନ୍ତା କରିଥିବ, ରାଣୀ ପଣ୍ଡା ବୋଲି କିଏ ଏମିତି ଆର୍ଟିଷ୍ଟ ଅଛି, ଗୋଟେ ଭଉଣୀ କିଏ ଅଛି ଯିଏ ତୁମକୁ ବହୁତ ଭଲ ପାଏ, ଲାଇକ୍ କରେ। ତୁମେ ଆହୁରି ଆଗକୁ ଯାଅ। ମୁଁ ଏଇଠି ଆଉ ଗୋଟେ କଥା କହି ରଖିବି, ଯଦି ବାବୁସାନଙ୍କ ଭଳି ସବୁ ବଡ଼ ବଡ଼ ସେଲିବ୍ରିଟି ମାନେ ତାଙ୍କ ଫ୍ୟାନ୍ସ ମାନଙ୍କ ଦୁଃଖ ଟାଇମ୍ରେ ଯାଇକରି ତାଙ୍କ ପାଖରେ ଠିଆ ହେବେ, ପଇସାଟା ବଡ଼ କଥା ନୁହଁ, ଆଶ୍ୱାସନା ଦେବା ଆଉ ତାଙ୍କ ମୁଣ୍ଡରେ ହାତ ରଖି ତାଙ୍କ ସହିତ ଖୁସିରେ ମିଶିବା ହେଉଛି ବଡ଼ କଥା। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସବୁ କଳାକାର ଭାଇ ଭଉଣୀମାନଙ୍କୁ, ତମ ଫ୍ୟାନ୍ସ ମାନଙ୍କ ଦୁଃଖ ଟାଇମ୍ରେ ତୁମେ ବାବୁସାନ ଭଳି ଯାଇକି ଠିଆ ହୁଅ, ଭଲ ପାଇବା ସାଉଁଟ, ଭଲ ପାଇବା ବାଣ୍ଟ, ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତି କର। Keep it up. Thank you. ମୋତେ ବହୁତ ହି ଖୁସି ଲାଗିଲା ରିଏଲି, ମୁଁ ବହୁତ ମାନେ ଏତେ ଖୁସି, କାହିଁକିନା ବାବୁସାନ କହୁଛନ୍ତି ତାଙ୍କୁ ଛୁଆଟିକୁ ଫଟୋ ଉଠେଇବୁ, ଫଟୋ ଉଠା, ତାପରେ ସେଲ୍ଫି ନେ ଆଉ ଫୋନ୍ ନମ୍ବର ନେ, ମୁଁ ତୋ ସହିତ କଥା ହେବି, ତାପରେ ଦେଖା ହେଉଛି, ହଗ୍ କରୁଛନ୍ତି। ମୋତେ ବହୁତ ହି ବଢ଼ିଆ ଲାଗିଲା ରିଏଲି ବାବୁ, ବହୁତ ହି ବଢ଼ିଆ ଲାଗିଲା। ମୋ ଭାଇ, ତମେ ଯେଉଁଠି ରୁହ ଭଲ ରୁହ ସବୁବେଳେ। ରାଣୀ ପଣ୍ଡା ତୁମକୁ ବହୁତ ହି ଲାଇକ୍ କରେ, ବହୁତ ଭଲ ପାଏ, ତୁମର କଳାକୁ ବହୁତ ସମ୍ମାନ କରେ ସେ, ଖାସ କରି ତୁମ କଳାକୁ ସମ୍ମାନ କରେ, କାହିଁକିନା ତୁମେ ଏତେ ବଢ଼ିଆ ଆର୍ଟିଷ୍ଟ, ତୁମ ଭଳିଆ ଆର୍ଟିଷ୍ଟ ବୋଧେ ମୋ ଆଖି ଆଗରେ ବୋଧେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ମୁଁ କାହାକୁ ବୋଧେ ମାନେନି କିଏ ଗୋଟେ ସେମିତିଆ ହିରୋ ମେଟେରିଆଲ ଯେଉଁମାନେ ଅଛନ୍ତି, ମାନେ ସିଦ୍ଧାନ୍ତ ମହାପାତ୍ରଙ୍କ ପରେ କିଏ ଗୋଟେ ହିରୋ ମେଟେରିଆଲ, ମାନେ ଆକ୍ଟିଂ ହଉ, ଡାନ୍ସ ହଉ, ସବୁଥିରେ।
ମୋତେ ମୋ ପର୍ସନାଲ ଭ୍ୟୁ ମୁଁ କହୁଛି, ମୁଁ ଗୋଟେ ଆର୍ଟିଷ୍ଟ ହେଇକି କହୁନି, ମୁଁ ଗୋଟେ ସାଧାରଣ ନାଗରିକ ହିସାବରେ କହୁଛି, ସାଧାରଣ ଗୋଟେ ଦେଖଣାହାରୀ ହିସାବରେ କହୁଛି, ଗୋଟେ ଫ୍ୟାନ୍ସ ହିସାବରେ କହୁଛି। ମୋତେ ଲାଗେ କି କାହିଁ ଓଡ଼ିଶାରେ ଯେତେ ଅଛନ୍ତି ହିରୋ, ସିଦ୍ଧାନ୍ତ ମହାପାତ୍ରଙ୍କ ପରେ ବାବୁସାନ ମହାନ୍ତି, ବାବୁସାନ ମହାନ୍ତିଙ୍କ ପରେ ମୋତେ କାହିଁ ସେମିତି ମୋତେ କେହି ଲାଗେନି ଯେ ମୋତେ ମୋ ଦିଲକୁ କେହି ଛୁଅନ୍ତି ନାହିଁ। ହେଇପାରେ ଅନ୍ୟମାନଙ୍କ ପାଖରେ କିଛି କିଛି ଟ୍ୟାଲେଣ୍ଟ ଅଛି, କିନ୍ତୁ ମୋ ମନକୁ କେହି ଛୁଅନ୍ତି ନାହିଁ। ଯେଉଁଟା ବାବୁସାନ ମୋ ମନକୁ ଛୁଏଁ ଆଉ ସିଦ୍ଧାନ୍ତ ମହାପାତ୍ର ସାର୍ ମୋ ମନକୁ ଛୁଅନ୍ତି, ମୁଁ ବହୁତ ଲାଇକ୍ କରେ। ଆଉ ସବୁ କଳାକାରଙ୍କୁ ମୁଁ ନିହାତି ଭାବରେ ସମ୍ମାନ କରେ, ଭଲ ପାଏ। ସବୁ କଳାକାରଙ୍କ ପାଖରେ ବହୁତ ବହୁତ ଟ୍ୟାଲେଣ୍ଟ ଅଛି ଆଉ ବହୁତ ଓଲ୍ଡ କଳାକାରମାନଙ୍କ ପାଖରେ ବି ଟ୍ୟାଲେଣ୍ଟ ଅଛି। ମୁଁ ସେମାନଙ୍କ ଆଗରେ କିଛି ନୁହେଁ। ସମସ୍ତଙ୍କ କଳାକୁ ମୁଁ ସମ୍ମାନ କରେ, କଳାର ପୂଜାରୀ ମୁଁ। ଆଉ ସ୍ପେଶାଲ ଉତ୍ତମ ମହାନ୍ତି ସାର୍ ଆଉ ଅପରାଜିତା ମ୍ୟାଡ଼ାମଙ୍କର ବି ମୁଁ ବହୁତ ବଡ଼ ଫ୍ୟାନ୍। ସୋ ଓକେ, ମୋ ମନରେ ବି ଏଇ କଥାଟା ଚାଲୁଥିଲା କହିବା ପାଇଁ, ମୁଁ ଆସିଲି କହିବା ପାଇଁ।